ଖେଳ ଦେଖାଉଛନ୍ତି ଆପଣ।
ଦେଖନ୍ତୁ, ଏଇଠିକି ଆସନ୍ତୁ।
ହଁ।
ଏଇଟା ଆପଣ ଏଇ ଗୋଲାକାର ବୃତ୍ତ।
ହଁ।
ଏଇଟା ହଉଛି ଆମର ଆୟତକ୍ଷେତ୍ର।
ହଁ।
ଏଇ ଆକୃତିଟା ହଉଛି ତ୍ରିଭୁଜ।
ହଁ।
ଏଇ ଆକୃତିଟା ହେଲା ବର୍ଗକ୍ଷେତ୍ର।
ହଁ। ହଁ।
ଆଚ୍ଛା, ମୁଁ ବର୍ତ୍ତମାନ ଖେଳଟିକୁ ଆରମ୍ଭ କଲି। ଏ ଖେଳ ନାଁ ହେଲା ପାଞ୍ଚ ଆଙ୍ଗୁଠିଆ ଖେଳ।
ହଁ। ପାଞ୍ଚ ଆଙ୍ଗୁଠିଆ ଖେଳ, ହଁ।
ଆଚ୍ଛା, ଦେଖିଲି ପାଞ୍ଚ ଆଙ୍ଗୁଠିଆ ଖେଳ।
ହଁ। ହଁ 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 ହଁ।
ହେଲା।
ହଁ।
ମୁଁ ହେଲା, ଏବେ ଆପଣ ଖେଳିବେ, ଖେଳନ୍ତୁ।
କେତେ ବହୁତ କଷ୍ଟ କରିକି ଆଣିଛନ୍ତି ପାଞ୍ଚ ଆଙ୍ଗୁଠିଆ ଖେଳ କର।
ଆଚ୍ଛା, ପାଞ୍ଚ ଆଙ୍ଗୁଠିଆ ଖେଳ ଖେଳନ୍ତୁ।
ଖେଳ ଖେଳ, ଛୋଟ ଛୋଟ ପିଲାଟା ଭୁଲ ହଉ କି ଠିକ ହଉ, କର କର। ହଁ, ଧନ୍ୟବାଦ।
ଭୁଲ ହେଲା।
ହଁ, ଏକ, ଦୁଇ, ତାପରେ।
ନାଇଁ, ସେଇ ଆପଣ ବସେଇ ଦିଅନ୍ତୁ, ବସେଇ ଦିଅନ୍ତୁ।
ହଁ, ଏକ।
ଏଇଟା ହଉଛି ସେଇ, ଖେଳନ୍ତୁ।
ଖେଳନ୍ତୁ। ହଁ।
ଓଲଟା ହେଇଗଲା।
ଓଲଟା ହେଇଗଲା, ବାସ୍, Very good.
ହେଲା।
ଆମେ ଯେତେବେଳେ ନୂଆ ନୂଆ କରି ଖେଳିବୁ ମ୍ୟାଡ଼ାମ, ଆମର ହବ ଏମିତି ଟିକେ।
ଆଚ୍ଛା, ଏଇ ଖେଳ ମାଧ୍ୟମରେ ଆମେ ମସ୍ତିଷ୍କ 2D ଏଟାକୁ କହନ୍ତି, ହେଲା।
ବହୁତ ବଢ଼ିଆ। ହଁ, ଆମର ବହୁତ ବ୍ରେନ୍ ଆମର କାମ କରୁଛି।
ଏ ବ୍ରେନ୍ ଆମର ଏଥିରେ କଣ ହୁଏ, ଏଇ ଖେଳର ଉଦ୍ଦେଶ୍ୟ ହେଲା ବ୍ରେନ୍ 2D।
ବହୁତ ବଢ଼ିଆ। ହଁ, ବହୁତ ବଢ଼ିଆ।
ବ୍ରେନ୍ 2D ଅର୍ଥ ମସ୍ତିଷ୍କ
ମ୍ୟାଡ଼ାମ ଆମର ଆସିଛନ୍ତି କୋଉଠୁ? ମ୍ୟାଡ଼ାମ, ଆପଣ ଆସିଛନ୍ତି କୋଉଠୁ?
ଜଟଣୀ।
କ'ଣ କହିଲେ? ଜଟଣୀରୁ, ଜଟଣୀରୁ, ବାସ୍।
ର ଡେଭଲପମେଣ୍ଟ ହବ ଏଇ ଖେଳଟିରେ।
ତାଙ୍କର ବହୁତ ଆଗ୍ରହ ଦେଖୁଛି, ସମସ୍ତେ ବସିକି ଲେଖୁଛନ୍ତି ମଧ୍ୟ।
ଏସବୁ ଖେଳ ମାଧ୍ୟମରେ ଆମର କନକ୍ଲୁଜନ ରହିଲା ମୋର ଦକ୍ଷତାର, ମୋ ଦକ୍ଷତାର ଯେ ଉଦ୍ଦେଶ୍ୟ ରହିଛି ଯେ ପିଲାମାନେ ଖେଳ ମାଧ୍ୟମରେ ହେଲା ତାଙ୍କର ଯେମିତି ମାଇଣ୍ଡ ଡେଭଲପମେଣ୍ଟ ହେଇପାରିବ ଏବଂ ସିଏ ଭବିଷ୍ୟତରେ ପରିବେଶକୁ ର ଜିନିଷପତ୍ରକୁ ବ୍ୟବହାର କରିକିରି ବିଭିନ୍ନ କଥା ଜାଣିପାରିବେ ଏବଂ ତିଆରି କରିପାରିବେ।
ହଁ ହଁ, ମସ୍ତିଷ୍କ ଡେଭଲପ, ମାଇଣ୍ଡ ଡେଭଲପ। ହଁ, ଧନ୍ୟବାଦ। ବ୍ୟବହାର କରିକି ପାଠ ବି ପଢ଼ିପାରିବ ସବୁଥିରେ। ବହୁତ ବଢ଼ିଆ, ଧନ୍ୟବାଦ।